ନୂଆଦିଲ୍ଲୀରେ ଅମିତ ଶାହାଙ୍କ ବାସଭବନରେ ବସିବ ଓଡ଼ିଶା ବିଜେପି ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଅମିତ ଶାହାଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ନେତା ସମ୍ବିତ ପାତ୍ର, ମାନସ ମହାନ୍ତି ଏବଂ ଅନ୍ୟ ବରିଷ୍ଠ ନେତା ସାମିଲ ହେବେ ବୋଲି ଜଣାପଡ଼ିଛି। ବିଜେପି ଆଜି ଦଳର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ଆସନ ତାଲିକା ପ୍ରକାଶ କରିଥିବା ବେଳେ ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଏଭଳି ସ୍ଥିତିରେ ବିଜେପି ବିଜେଡି ମେଣ୍ଟ ନେଇ ଆଲୋଚନା ହେବା ସମ୍ଭାବନା ଅଛି। ଓଡ଼ିଶା ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିବେ। ପୂର୍ବରୁ ଦିଲ୍ଲୀ ଗସ୍ତ ସାରି ଫେରିବା ପରେ ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହୋଇନଥିବା କହିଥିଲେ ମନମୋହନ ସାମଲ। ଆମ ସହିତ ଡେପୁଟି ଏଡିଟର କଳିଙ୍ଗ ଟିଭିରୁ ମୃଣାଳକାନ୍ତି ନନ୍ଦ ଅଛନ୍ତି। ମୃଣାଳ, ଯେମିତି ଦେଖୁଛନ୍ତି ଯେ କିଛି ସମୟ ପରେ ଶାହାଙ୍କ ଘରେ ଜରୁରୀ ବୈଠକ ହେବାର ଅଛି ଏବଂ ଏ ଚର୍ଚ୍ଚା ଯାହା ହେଉଛି ତାହା ସ୍ପଷ୍ଟ ହୋଇପାରେ ଯେ ଓଡ଼ିଶା ପରିପ୍ରେକ୍ଷୀରେ ପିକ୍ଚର କ'ଣ ଆସୁଛି, ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେବେ।
ନିଶ୍ଚୟ ରାଧାଶ୍ୟାମ, ଯେମିତି ଆପଣ କହୁଛନ୍ତି ଯେ ଆମେ ଦେଖୁଛେ ଯେ ଲଗାତାର ପାଖାପାଖି ଯୋଉ ଜୋରଦାର ଚର୍ଚ୍ଚା 7-8 ଦିନ ହେଲା ମେଣ୍ଟକୁ ନେଇ ଜାରି ରହିଛି। ମେଣ୍ଟ ଫର୍ମୁଲା କଣ ହେଇପାରେ ତାକୁ ନେଇ ବିଭିନ୍ନ ତମ୍ବିତୋଫାନ ହେଉଛି, ବାରମ୍ବାର ରାଜନୈତିକ ନେତାମାନେ ଆଲୋଚନା କରୁଛନ୍ତି। ଏ ଯେଉଁଭଳି ଭାବରେ ଆପଣ ସୂଚନା ଦେଲେ ଯେ ଆଜି ରାତିରେ ଆଉ କିଛି ସମୟ ପରେ ପାଖାପାଖି 9:45 ବେଳକୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜେପିର ବସୁଛି, ଯୋଉ ମାନେ ନୂଆଦିଲ୍ଲୀରେ ଅମିତ ଶାହାଙ୍କ ବାସଭବନରେ ଓଡ଼ିଶା ବିଜେପିର ବରିଷ୍ଠ ନେତୃବୃନ୍ଦ ସେଥିରେ ଉପସ୍ଥିତ ରହିବେ। ଯେମିତି ଆପଣ ମଧ୍ୟ ସୂଚନା ଦଉଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ସେଥିରେ ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଉପସ୍ଥିତ ରହିବେ, ସଂଗଠନ ସମ୍ପାଦକ ମାନସ ମହାନ୍ତି ଏବଂ ତାରି ଭିତରେ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ସେଠି ବିଜୟପାଲ ସିଂ ତୋମର ଏବଂ ପରେ ଲତା ଉସେଣ୍ଡି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ସେଇଥିରୁ ଅନୁମାନ କରନ୍ତୁ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା ଆମେ ଆଲୋଚନା କରୁଥିଲେ ସନ୍ଧ୍ୟାରେ ବୈଠକ ବସିବ ବୋଲି, କିନ୍ତୁ ଯୋଉଭଳି ବର୍ତ୍ତମାନ ସୂଚନା ଆସୁଛି 9:45 ପାଖାପାଖି ଏଇ ବୈଠକ ବସିବ, ଅମିତ ଶାହାଙ୍କ ବାସଭବନରେ ଏଇ ବୈଠକ ବସୁଛି। ତ ନିଶ୍ଚୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏ ବୈଠକ ରହିଛି, କାରଣ ଏମିତି ଯେ ଆପଣ ଜାଣନ୍ତି ଯେ ଆସନ୍ତାକାଲି ଯେହେତୁ ଏପଟେ ବିଜେଡିର ବୈଠକ ରହିଛି, ସେଠି ମଧ୍ୟ ପର୍ଯ୍ୟବେକ୍ଷକଙ୍କ ଠାରୁ ବିଭିନ୍ନ ଜିଲ୍ଲାର ଯୋଉ ପର୍ଯ୍ୟବେକ୍ଷକଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତୃବୃନ୍ଦ 20ରୁ 25 ଜଣ ସେଠି ଉପସ୍ଥିତ ରହିବେ। ତେଣୁ ତା ପୂର୍ବରୁ ଏଇ ଯୋଉ ବୈଠକ ବିଜେପି ଶିବିରରେ ବସୁଛି ଅମିତ ଶାହାଙ୍କର ବାସଭବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ମେଣ୍ଟକୁ ନେଇ
ଆଲୋଚନା ତ ଚାଲିବ ନିଶ୍ଚୟ, କିନ୍ତୁ ନିଷ୍କର୍ଷ ଆଜି ଆସିବ କି, ଏଭଳି ଆଶା କରିପାରିବା?
ସେଭଳି ସ୍ପଷ୍ଟ ସୂଚନା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନେତୃତ୍ୱ ଦେଇନାହାନ୍ତି, କିନ୍ତୁ ସେଇ ପରିପ୍ରେକ୍ଷୀରେ ନିଶ୍ଚୟ ଆଲୋଚନା ହେଇପାରେ ଯେ ପ୍ରକୃତରେ ମେଣ୍ଟ କରାଯିବ ନା ନାହିଁ, ବା ମେଣ୍ଟ ଯଦି ହେଉଛି ତାହେଲେ ତାର ରୂପରେଖ କଣ ହେବ, ମେଣ୍ଟ ନେଇ କୌଣସି ପ୍ରକାରର ଚୂଡାନ୍ତ ନିଷ୍ପତ୍ତି ନିଆଯାଇ ପାରୁଛି ନା ନାହିଁ। କିନ୍ତୁ ତାରି ଭିତରେ ଆମେ ଦେଖିବା, ଆପଣ ବରିଷ୍ଠ ନେତୃବୃନ୍ଦ ବିଜେପିର ମଧ୍ୟ ଯେଉଁଭଳି ଭାବରେ ଦେଖୁଥିଲେ, ଯଦିଓ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କ ଉପରେ ସେମାନେ କଥା ଛାଡିଥିଲେ, କିନ୍ତୁ ସେଇଠି ମେଣ୍ଟକୁ ନେଇ ମଧ୍ୟ ସେମାନେ ଚାହୁଁଥିଲେ ଯେ ଆମେ ଏକୁଟିଆ ଚାହିଁଲେ ନିର୍ବାଚନ ବି ଲଢି ପାରିବୁ, ସେଭଳି ଆମର ସାମର୍ଥ୍ୟ ରହିଛି। ତେଣୁ ଦେଖିବା କଥା କିଭଳି ଭାବରେ ଆଜି ବୈଠକରେ ଆଲୋଚନା ହେଉଛି, ଅର୍ଥାତ୍ ମେଣ୍ଟ ସହିତ ମେଣ୍ଟ ବାବଦରେ ଆଲୋଚନା ହେଉଛି, ମେଣ୍ଟ ହେବ ନା ନାହିଁ, ଆଉ ଯଦି ହେବ ତାହେଲେ କିଭଳି ରୂପରେଖ ରହିବ।
ହଁ, ଏବଂ ଯଦି ନ ହୁଏ ତାହେଲେ ମଧ୍ୟ ଓଡ଼ିଶାର ଯୋଉ ପ୍ରାର୍ଥୀ ତାଲିକା ବର୍ତ୍ତମାନ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମଧ୍ୟ ଓଡ଼ିଶାର କୌଣସି ଗୋଟିଏ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇନାହିଁ। ପରବର୍ତ୍ତୀ ସମୟରେ ଯଦି ମେଣ୍ଟ ନ ହୁଏ ତାହେଲେ ସ୍ପଷ୍ଟ ବି ହୋଇପାରେ ପ୍ରାର୍ଥୀ ତାଲିକା।
ନିଶ୍ଚୟ, କାରଣ ସେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଛି। ଯେମିତି ପ୍ରଥମେ 195 ଆସନ ପାଇଁ ପ୍ରାର୍ଥୀ ତାଲିକା ବିଜେପିର ଘୋଷଣା କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ 72 ଆସନ ପାଇଁ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତେଣୁ ଅପେକ୍ଷା ରହିଥିଲା ଯେ ଓଡ଼ିଶାର ଯୋଉ ଆସନ ରହିଛି ସେ ସମ୍ପର୍କରେ ମଧ୍ୟ ଅନ୍ତତଃ କିଛିଟା ଘୋଷଣା କରାଯିବ, କିନ୍ତୁ ସେଭଳି ହେଲା ନାହିଁ। ତେଣୁ ଅନେକ କଳ୍ପନା ଜଳ୍ପନା, ଅନେକ ଆଲୋଚନା ଯଦିଓ କରାଯାଉଛି, ସ୍ପଷ୍ଟ ଭାବରେ ଯୋଉ କଥାଟି ଆପଣ କହିଲେ ଯେ ମେଣ୍ଟ ଯଦି ନ ହୁଏ ତାହେଲେ ନିଶ୍ଚୟ ସେଭଳି ଚର୍ଚ୍ଚା ମଧ୍ୟ ହେବ ଯେ ବିଶେଷ କରି ଯଦି ଏଇ ଯୋଉ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି ସେମାନେ ଏକୁଟିଆ ଯିବା ପାଇଁ ଯଦି ସ୍ଥିର କରନ୍ତି ତାହେଲେ କିଭଳି ଭାବରେ ଯାଇପାରିବେ। ତେଣୁ ଅନେକ କିଛି ନିର୍ଭର କରୁଛି ଆଜିର ବୈଠକ, ଯାହାକି ଆଉ କିଛି ସମୟ ପରେ ଆରମ୍ଭ ହେବ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ମୃଣାଳକାନ୍ତି ନନ୍ଦ, ଡେପୁଟି ଏଡିଟର, ଆମ ସହିତ ରହିଥିଲେ ଅଧିକ ଆଲୋଚନା ପାଇଁ।